ଆମ ଭାରତରେ ଏଭଳି ଏକ ଗାଁ ରହିଛି, ଯେଉଁ ଗାଁରେ କି ଲୋକମାନେ ସେମାନେ ପିନ୍ଧନ୍ତିନି ଜୋତା ଏବଂ ଚପଲ। ଆଜି ପର୍ଯ୍ୟନ୍ତ ସେ ଗାଁର ଲୋକମାନେ ସେ ଗାଁ ମଧ୍ୟରେ ସେମାନେ ଜୋତା ଏବଂ ଚପଲ ବ୍ୟବହାର କରନ୍ତି ନାହିଁ। ଅତୀତରେ ତ ଲୋକମାନେ ଜୋତା ଚପଲ ନଥିଲା, ସେମାନେ ଖାଲି ପାଦରେ ଚାଲୁଥିଲେ ଏବଂ ଯେଉଁମାନେ ତୀର୍ଥଯାତ୍ରାରେ ଯାଉଥିଲେ ବିଭିନ୍ନ ଦୂର ସ୍ଥାନକୁ କି ଏଭଳି ଆପଣ ଦେଖନ୍ତୁ, ଜଗନ୍ନାଥ ଆମର ପୁରୀ ଧାମକୁ ଯେଉଁମାନେ ଆସୁଥିଲେ, ସେମାନେ ସବୁ ଖାଲି ପାଦରେ ସେମାନେ ଚାଲି ଚାଲି କିମ୍ବା ସେଇ ସମୟରେ ତ ଚପଲ ନଥିଲା, ଜୋତା ନଥିଲା, ଏତେ ପ୍ରଚଳନ ନଥିଲା। କିନ୍ତୁ ଏବେ ଆମର ଭାରତରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ କି ସେ ଲୋକମାନେ ତାଙ୍କର ସେଇ ଗାଁରେ ଲୋକମାନେ ଜୋତା ଏବଂ ଚପଲ ପିନ୍ଧନ୍ତିନି। ଆମର ଭାରତରେ ଲୋକମାନେ ସାଧାରଣତଃ ଘରେ ଜୋତା ଏବଂ ଚପଲ ବ୍ୟବହାର କରନ୍ତି ନାହିଁ। ଲୋକମାନେ ସେମାନେ ଘର ଭିତରକୁ ଯିବା ପୂର୍ବରୁ ଜୋତା ଏବଂ ଚପଲ ବାହାର କରିଦିଅନ୍ତି। ଲୋକମାନେ ଘର ଭିତରେ ଖାଲି ପାଦରେ ସେମାନେ ରୁହନ୍ତି। କିନ୍ତୁ ଭାରତରେ ଏପରି ଏକ ଗାଁ ରହିଛି, ଯେଉଁଠାରେ ଲୋକମାନେ କେବେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ହୁଏତ ଏହାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଲୋକମାନେ ଘର ବାହାରେ ଥାଇ ମଧ୍ୟ ସେମାନେ ଜୋତା ପିନ୍ଧନ୍ତି ନାହିଁ। ଲୋକଙ୍କୁ ଦେଖିଲେ ଲାଗିବ ଯେ ଗାଁରେ ଜୋତା ଏବଂ ଚପଲ ପିନ୍ଧିବା ଉପରେ ଯେଉଁ ନିଷେଧାଦେଶ ରହିଛି। ତେଣୁ ଏଇ ଗାଁଟି ଯଦି ଦେଖିବା, ସେଇ ଗାଁଟି ହେଉଛି ଆମର ଦକ୍ଷିଣ ଭାରତର ତାମିଲନାଡ଼ୁରେ ଅବସ୍ଥିତ। ସେଇ ଯେଉଁ ଗାଁଟି ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ଠାରୁ ପ୍ରାୟ 450 କିଲୋମିଟର ଦୂରରେ ରହିଛି, ଯାହାକି ଆଣ୍ଡାମାନ ନାମକ ଏକ ଗାଁ। ସେଇ ଯେଉଁ ଗାଁର ନାମ ମଧ୍ୟ ରଖାଯାଇଛି ଆଣ୍ଡାମାନ, ସେଇ ଯେଉଁ ଗାଁ। ଏବଂ ଏଭଳି ଏକ ଏଇ ଗାଁର ଯେଉଁ ପିଲାମାନେ ସେମାନେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଯଦି ଗାଁର କେହି ଭୁଲରେ ଯଦି ସେମାନେ ଜୋତା କିମ୍ବା ଚପଲ ପିନ୍ଧନ୍ତି, ତେବେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଏ। ଏକ ମାନେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଠାରେ ରହୁଥିବା ଯେଉଁ ଅଧିକାଂଶ ଲୋକ ସେମାନେ ଚାଷ କାର୍ଯ୍ୟ କରନ୍ତି ଏବଂ କୁହାଯାଏ ଯେ ଏହି ଗାଁରେ ରହୁଥିବା ଲୋକମାନେ ଶହ ଶହ ବର୍ଷ ଧରି ସେମାନେ ମୁଥାଲମ୍ବା ନାମକ ଏକ ଦେବୀଙ୍କର ସେମାନେ ପୂଜା କରିଆସୁଛନ୍ତି। ଏବଂ ସେଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ କେବଳ ଏଇ ଦେବୀ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ସେମାନଙ୍କର ଦେବୀଙ୍କ ଉପରେ ବିଶ୍ୱାସ ଥିବାରୁ ଗାଁ ସୀମା ମଧ୍ୟରେ ସେମାନେ ଜୋତା ଏବଂ ଚପଲ ପିନ୍ଧିବାକୁ ବାରଣ କରାଯାଇଛି। ଏବଂ ଏଠାରେ ଲୋକମାନେ ସେମାନେ ଶହ ଶହ ବର୍ଷ ଧରି ଏହି ପରମ୍ପରାକୁ ସେମାନେ ଅନୁସରଣ କରି ଆସୁଛନ୍ତି। ଏବଂ ଯଦି କାହାକୁ ବାହାରକୁ ଯିବାକୁ ପଡ଼େ, ସେ ହାତରେ ଜୋତା ଏବଂ ଚପଲ ଧରି ସେ ଗାଁ ସୀମା ଅତିକ୍ରମ କରିବା ପରେ ତାପରେ ଯାଇ ସେମାନେ ଜୋତା ପିନ୍ଧନ୍ତି। ଏବଂ ପରେ ଯେତେବେଳେ ସେମାନେ ଫେରି ଆସନ୍ତି, ସେମାନେ ଗାଁ ସୀମା ପୂର୍ବରୁ ମଧ୍ୟ ଜୋତା ଏବଂ ଚପଲକୁ ସେମାନେ କାଢ଼ି ଦେଇଥାନ୍ତି। ଏହି ପରମ୍ପରାକୁ ଲୋକମାନେ କେବେଠାରୁ ପାଳନ କରନ୍ତି, ସେ ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ତେବେ ଗାଁ ଲୋକଙ୍କର କହିବା ଅନୁସାରେ ବହୁ ପିଢ଼ି ଏହି ଗାଁ ଲୋକଙ୍କର ପରମ୍ପରାକୁ ପାଳନ କରିଆସୁଛନ୍ତି। ଅବଶ୍ୟ ବୟସ୍କ ଏବଂ ରୋଗୀଙ୍କୁ ଚପଲ ପିନ୍ଧିବାକୁ ଅନୁମତି ରହିଛି। ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଯେଉଁ ଚପଲ ପିନ୍ଧିବା ପାଇଁ କେତେକ ସ୍ଥଳରେ ମଧ୍ୟ ଅନୁମତି ଦିଆଯାଏ। କିନ୍ତୁ ସେମାନେ ଯେଉଁ ଚମଡ଼ାର ଚପଲ କିନ୍ତୁ ସେଠି ପିନ୍ଧନ୍ତି ନାହିଁ। ଗାଁ ମଧ୍ୟରେ ପବିତ୍ରତା ଯେଉଁ କଠଉ ଭଳି, ଯେଉଁମାନେ କଠଉ ପରିଧାନ କରନ୍ତି ଧାର୍ମିକ ସ୍ଥଳକୁ ମଧ୍ୟ ଯାଇପାରିବେ, ସେଇଭଳି ଏକ ମାନେ ଶୁଦ୍ଧ ଚପଲ ସେମାନେ ପରିଧାନ କରନ୍ତି। ଏବଂ ଗାଁର ଯେଉଁ ପବିତ୍ରତା ଯେଭଳି ଭାବରେ ନଷ୍ଟ ନ ହୁଏ, ଗାଁରେ ଯେଉଁ ଦେବୀ ଅଛନ୍ତି, ସେ ଯେଉଁ ଦେବୀଙ୍କୁ ସେମାନେ ପୂଜା କରୁଛନ୍ତି, ସେ ଦେବୀ ସେମାନଙ୍କର ସୁରକ୍ଷା ଦେଉଛନ୍ତି। ସେ ଅନୁଯାୟୀ ସେମାନେ ଗାଁରେ ଯେଉଁ ଚପଲକୁ ସେମାନେ ପିନ୍ଧନ୍ତି ନାହିଁ। ଏବଂ ଯଦି ସେମାନେ କେହି ଗାଁର ପିଲା କିମ୍ବା କୌଣସି ବ୍ୟକ୍ତି ଯଦି ଚପଲ ପିନ୍ଧନ୍ତି, ତାହେଲେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଏ। ତେଣୁ ଏଠାରେ ଯେଉଁ ଦେବୀ ସେମାନଙ୍କ ଶହ ଶହ ବର୍ଷ ଧରି ମୁଥାଲମ୍ବା ନାମକ ଏକ ଦେବୀ ତାଙ୍କର ପୂଜା କରି ଆସୁଛନ୍ତି ଏବଂ ସେ ଦେବୀ ସେମାନଙ୍କୁ ସବୁ ପ୍ରକାରର ବିପଦ ଆପଦରୁ ସୁରକ୍ଷା ମଧ୍ୟ ଦେଉଛନ୍ତି।